ଥାଇ ଅନ୍ଧ ସାଜିଛନ୍ତି ଅନୁଗୋଳ ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗ। ଜନତା କରିବେ ବିଚାର, ଜନତା କରିବେ ସମୀକ୍ଷା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ହେବ ରୋଗୀ ହନ୍ତସନ୍ତ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଗୁଳର ସର୍ଜରୀ ଓ ଅର୍ଥୋପେଡିକ୍ ଓ ମହିଳା ମେଡିସିନ ବିଭାଗରେ। ଜରୁରୀକାଳୀନ ସମୟରେ ଏକରୁ ଅନେକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଏବଂ ବୃଦ୍ଧ ବୃଦ୍ଧାମାନେ ବିଶେଷ କରି ଉକ୍ତ ବିଭାଗରେ ଚିକିତ୍ସିତ ହୁଅନ୍ତି। ମାତ୍ର ବଡ଼ ଦୁଃଖର ବିଷୟ, ଏହି ବିଭାଗକୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି କିମ୍ବା ରୋଗୀଙ୍କୁ ଉପର ମହଲାକୁ ପାହାଚ ମାଧ୍ୟମରେ ଟେକିକି ନେବାକୁ ପଡ଼େ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଉପର ମହଲାକୁ ରୋଗୀମାନଙ୍କୁ ନେବା ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସହ ଆସିଥିବା ବ୍ୟକ୍ତି। ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଏହା କାହାର ଅପାରଗତା? ଗୋଡ଼ ଭଙ୍ଗା, ହାଡ଼ ଭଙ୍ଗା ଲୋକମାନେ ଉପର ମହଲାକୁ ଯିବେ କିପରି? ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଉପର ମହଲାକୁ ନେବା ପାଇଁ ଆଟେଣ୍ଡାଣ୍ଟର ବ୍ୟବସ୍ଥା କରିଛନ୍ତି କି ସରକାର? ବାରମ୍ବାର ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପରିଦର୍ଶନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନୁଗୁଳକୁ ଆସୁଥିଲେ ମଧ୍ୟ ନଜର ପଡୁନଥିବା ସବୁଠାରୁ ବଡ଼ ଦୁଃଖର ବିଷୟ। ମେଡିକାଲ ପରିସରରେ ରହୁଥିବା ସ୍ୱେଚ୍ଛାସେବୀ ଓ ସମାଜସେବୀମାନଙ୍କ ପାଇଁ କିଛିଟା ଜୀବନ ବଞ୍ଚିଯାଉଛି, ନହେଲେ ଏହି ଅବସ୍ଥାରେ ରୋଗୀ ମୃତ୍ୟୁ ସୁନିଶ୍ଚିତ ବୋଲି କିଛି ବୁଦ୍ଧିଜୀବୀ କହିଛନ୍ତି। ଅନୁଗୁଳରୁ ମଜମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।